ଭିଟା ମାଟି ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଦଳିତ ଲୋକେ। ବର୍ଷ ବର୍ଷ ଧରି ରହି ଆସୁଥିବା ଭିଟାମାଟିରୁ ଇଞ୍ଚେ ଜମି କାହାରିକୁ ଦିଆଯିବ ନାହିଁ ବୋଲି ପ୍ରଶାସନକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରି ନିମାପଡ଼ା ତହସିଲକୁ ଘେରି କାର୍ଯ୍ୟାଳୟକୁ ଅଚଳ କଲେ। ମୁଣ୍ଡଫଟା ଖରାରେ ମାଇଲ ମାଇଲ ଚାଲି ନିଜର ପତିଆରା ଜାହିର କଲା ଭିଲି ଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦା ଗ୍ରାମର ଦଳିତ ଲୋକେ। ଭିଟାମାଟି ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ, ନିମାପଡ଼ା ତହସିଲ କାର୍ଯ୍ୟାଳୟକୁ ଘେରିଲେ। ଅଭିଯୋଗ, 70 ବର୍ଷ ଧରି ରହିଆସୁଥିବା ଜମିକୁ ଚଞ୍ଚକତା କରି ହାତେଇବା ପାଇଁ ତହସିଲ ପ୍ରଶାସନ ହୀନ ଉଦ୍ୟମ କରୁଛି। ପାନୀୟ ଜଳ ପ୍ରକଳ୍ପ ନାମରେ 10ରୁ ଉର୍ଦ୍ଧ୍ୱ ପରିବାରକୁ ବାସହରା କରିବା ପାଇଁ ଉଦ୍ୟମ କରୁଛି। ଯଦିଓ ପ୍ରକଳ୍ପ ପାଇଁ ଏହି ମୌଜାରେ ଏହି ସ୍ଥାନ ନିକଟବର୍ତ୍ତୀ ତିନି ତିନିଟି ସରକାରୀ ଜମି ରହିଛି, ତଥାପି ଭିଟାମାଟିକୁ କାହା ସ୍ୱାର୍ଥରେ ଉଚ୍ଛେଦ ପାଇଁ ପ୍ରୟାସ କରାଯାଉଛି ବୋଲି ଦଳିତ ଲୋକେ ଅଭିଯୋଗ କରି ତହସିଲକୁ ଅଚଳ କରିଦେଇଛନ୍ତି। ବିଶେଷ କରି ଏହି ସ୍ଥାନରେ 10 ଗୋଟି ଦଳିତ ପରିବାର ରହି ଆସୁଥିବା ବେଳେ ସମ୍ମୁଖରେ ଥିବା ଗୋଚର ଜମି ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଏହି ଜମି ଉପରେ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ତହସିଲ ପ୍ରଶାସନ ଜିଦ୍ ଧରିବାରୁ ସ୍ଥାନୀୟ ଲୋକେ ଆଇନର ଦ୍ୱାରସ୍ଥ ହୋଇଥିବା ବେଳେ ଘର ନିକଟରୁ ଅତି କମ୍ରେ 100 ମିଟର ଦୂରତାରେ ପାନୀୟ ଜଳ ପ୍ରକଳ୍ପ ବସିବା ପାଇଁ ସରକାରୀ ନିୟମ ଥିବାବେଳେ କ'ଣ ପାଇଁ କାହା ସ୍ୱାର୍ଥରେ ଏଠାରେ ପାନୀୟ ଜଳ ପ୍ରକଳ୍ପ ନାମରେ ଦଳିତଙ୍କୁ ଭିଟାମାଟିରୁ ଉଚ୍ଛେଦ କରାଯିବ, ତାକୁ ନେଇ ଦଳିତ ଲୋକେ ପ୍ରଶ୍ନ କରିଥିବା ଦରକାର ପଡ଼ିଲେ ଜୀବନ ଦେବି, କିନ୍ତୁ ଜମିରେ ଇଞ୍ଚେ କାହାରିକୁ ଦିଆଯିବ ନାହିଁ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ଆମେ ଯେଉଁ ଭିଟାମାଟିରେ ଅଛୁ, ଦୀର୍ଘ 1957 ମସିହାଠୁ ଅଛୁ। ସିଏ ଏବେ ତାକୁ ଜଳ ପ୍ରକଳ୍ପ କରେ ବୋଲି ଆମର ଘର ଦ୍ୱାର ଆଗରେ ଥିବା ସରକାରୀ ଜାଗା, ଯାହାକି ଆମେ ସେ 57 ମସିହାରେ ଯିବା ଆସିବା କରୁଛୁ, ସେଇଟା ଥିଲା ଅନାବାଦୀ, ତାକୁ 1995ରେ କରିଦେଇଛନ୍ତି ଗୋଚର। ସେ ଗୋଚର ହେଇଛି ସୁଦ୍ଧା ଆମେ ସେଇ ବାଟ ଆମର ଯିବା ଆସିବା ବାଟ, ତା ବାଟକୁ ସେଇ ବାଟକୁ ଛାଡ଼ିଲେ ଆମର ଯିବା ଆସିବା ପାଇଁ ସର୍ବସାଧାରଣ ରାସ୍ତାକୁ ବାଟ ନାହିଁ। ତେଣୁ ତାକୁ ଅବରୋଧ କରି ଜଳ ପ୍ରକଳ୍ପର ପାଣିଟାକେ ବସାଇ ଆମକୁ ହଇରାଣ କରିବା, ଏଇ ଲକ୍ଷ୍ୟରେ ତହସିଲଦାର ରହିବା ଦ୍ୱାରା ଆମେ ଆଜି ଏ ଆନ୍ଦୋଳନ ପାଇଁ କର୍ମ ନିର୍ଦ୍ଧାରଣ କଲୁ।
ଆଜି ନିମାପଡ଼ା ତହସିଲ ଅଫିସ ସାମ୍ନାରେ ଦଳିତ ସଂଘ ତରଫରୁ ତାଙ୍କର ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଯେଉଁ ଦାୟୀପତ୍ରଟିକୁ ସେ ଆମକୁ ଦେଇଛନ୍ତି, ଯାହାକୁ ଆମେ ଗ୍ରହଣ କଲୁ ଏବଂ ଦାୟୀପତ୍ରଟିକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠାଇବୁ। ସେ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ତାକୁ ଆଲୋଚନା କରିବା ପାଇଁକି ଏବଂ ତାପରେ କ'ଣ ଭବିଷ୍ୟତରେ ପଦକ୍ଷେପ ନେବେ, ଉପରିସ୍ଥ ଅଧିକାରୀମାନେ ତାକୁ ନେଇକି ନିର୍ଣ୍ଣୟ ଗ୍ରହଣ କରିବେ।
ସେପଟେ ଦଳିତ ଲୋକମାନଙ୍କ ସମର୍ଥନରେ ବାହାରିଛି ଜାତୀୟ ଦଳିତ ମାଇନରିଟି ମହାସଂଘ। ବର୍ଷ ବର୍ଷ ଧରି ରହିଆସୁଥିବା ଜମିକୁ କୌଣସି ମତେ ଦିଆଯିବ ନାହିଁ ବୋଲି ଖୋଲାଖୋଲି ରାଜ୍ୟ ସଭାପତି କହିଥିବା ବେଳେ ତହସିଲଦାର ଓ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକୁ ରାଜ୍ୟବ୍ୟାପୀ ବିରୋଧ କରାଯିବ ବୋଲି ଚେତାବନୀ ଦେଇଥିବା ବେଳେ ପ୍ରଶାସନ ଦଳିତଙ୍କୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କଲେ ପରିସ୍ଥିତି ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି। ଅପରପକ୍ଷରେ ଘଟଣାସ୍ଥଳରେ ନିମାପଡ଼ା ପୋଲିସ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ଦଳିତ। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ଏସ୍ଡିପିଓ।
ଦେଖନ୍ତୁ, ଆଜିର ଏଇ ଯେଉଁ କ୍ରାନ୍ତିକାରୀ ରାଲିର କରିବାର କାରଣ ହେଉଛି ନିମାପଡ଼ା ତହସିଲର ଭିଲିଗ୍ରାମ ପଞ୍ଚାୟତରେ ଯେଉଁ ବିଷ୍ଣୁପୁର ମୌଜା ଅଛି, ସେଠାରେ ଅନେକ ସରକାରୀ ଜାଗା ରହିଛି। କିନ୍ତୁ ନିମାପଡ଼ା ତହସିଲଦାର ଯେଉଁ ରହିଛି 15 ଦଳିତ ପରିବାର, ସେମାନଙ୍କୁ ବେଘର କରି, ସେମାନଙ୍କୁ ବାସହରା କରି ସେହି ଜାଗାରେ ଏକ ପାଣି ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ସରକାରୀ ଜାଗା ଭିଲିଗ୍ରାମ ପଞ୍ଚାୟତରେ ଅନେକ ଥାଇ ମଧ୍ୟ ସେ ଜାଗାରେ ଚାହିଁଲେ ବି ସେ ସୁରୁଖୁରୁରେ ପାଣି ପ୍ରକଳ୍ପ କରିପାରିବେ। କିନ୍ତୁ ତାଙ୍କର ଏଇ ଯେଉଁ ଜିଦ୍, ଏକା ଜିଦ୍ ଯେ 15 ଦଳିତ ପରିବାରଙ୍କୁ ବେଘର କରି ସେହି ଜାଗାରେ ସେ ଯେଉଁ ପାଣି ପ୍ରକଳ୍ପ କରିବେ, ଏହା ପଛରେ ନିଶ୍ଚିନ୍ତ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ନିମାପଡ଼ା ତହସିଲଦାରଙ୍କ ମଧ୍ୟରେ ନିଶ୍ଚିନ୍ତ ମଧୁଚନ୍ଦ୍ରିକା ରହିଛି। ଏହାର କ'ଣ ସେ ମଧୁଚନ୍ଦ୍ରିକା, କ'ଣ ପାଇଁ ସେ ଜିଦି ଧରୁଛନ୍ତି ସେ ଜାଗାରେ ପାଣି ପ୍ରକଳ୍ପ କରିବା ପାଇଁ, ଏହାର ସତ୍ୟ ଜାଣିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ପୁରୀ, ଉପଜିଲ୍ଲାପାଳ ପୁରୀ, ଆରଡିସି ଓଡ଼ିଶା ଏବଂ 5Tର ନିର୍ଦ୍ଦେଶକ ଭି ପାଣ୍ଡିଆନଙ୍କୁ ମଧ୍ୟ ଏହାର ଏକ ତଦନ୍ତ କରିବା ପାଇଁ ଚିଠି କରିଛୁ। ଏହାର ଯଦି ସତ୍ୟାସତ୍ୟ ନ ଜଣାପଡ଼େ, ତେବେ ଆଗାମୀ ଦିନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ପିପିଲି ଟୋଲଗେଟ୍ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ।
ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରଶାସନ ଜିଦ୍ ଧରି ବସିଥିବା ବେଳେ ଭିଟାମାଟି ପାଇଁ ଲଢ଼େଇ ହୁଙ୍କାର ନିମାପଡ଼ା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.